ବଢ଼ିଆ ହେଇଛି ପୁରା ବେକ୍। ଆଜି ଆମର ଖାଇବାରେ କିଛି ହ୍ୱିଟ୍ ନାହିଁ କି ରାଇସ୍ ନାହିଁ। ଆଜି ଆମର ଭେଜିଟେବୁଲ୍ସ ବେକ୍, ଫିସ୍ ବେକ୍ ଆଉ ଚିଙ୍ଗୁଡ଼ି ବି ବେକ୍।
ଚାଲି ଚାଲିକା ଏତେ ଗରମ ହେଇଗଲା ଯେ ମଣିଷ ସବୁ ଟୋପି, ସ୍କାର୍ଫ, ମାସ୍କ ସବୁ ଖୋଲି ପକେଇଲା। ବାସା ଫିଲେଟ୍ ଆଉ ଚିଙ୍ଗୁଡ଼ି, ମୁଣ୍ଡ ଲଗା ଚିଙ୍ଗୁଡ଼ି।
ଚଲ।
ଚାଲନ୍ତୁ।
Hi, good evening friends.
ଜୟ ଜଗନ୍ନାଥ।
ଆମେ ଗୋଟେ ଏବେ ୱାକ୍ରେ ଚାଲିଛୁ। ଆମର ଆଜି ଟେମ୍ପରେଚର ହେଉଛି 6 ଡିଗ୍ରୀ। ଏବେ ଟାଇମ୍ ବାଜିଗଲା 5:30।
ଆଉ ଆମେ ଗୋଟେ ଚର୍ଚ୍ଚ ସାମ୍ନାରେ ଅଛୁ।
ଆମେ ଗୋଟେ ଚର୍ଚ୍ଚ ସାମ୍ନାରେ ଅଛୁ। ଚାଲ, ଏ ଆମର ଷ୍ଟ୍ରିଟ୍ ଦେଖନ୍ତୁ, ସାଇଡ଼ରେ ସବୁ ସ୍ନୋ ଅଛି ପଡ଼ିଛି। ଆମେ ଏଇଟା ମେନ୍ ରୋଡ଼ ସାଇଡ଼କୁ ଆସିଛୁ, ୱାକ୍ କରି ଯାଉଛୁ।
ଫ୍ରେଣ୍ଡସ୍, ଆମେରିକା ଓଡ଼ିଆଟାକୁ ଆଗେ ଆଗେ ଚାଲିଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ଅଛି। ଆଉ ମୁଁ ମୋବାଇଲଟା ମାଗି ନେଇଛି, ଯେହେତୁ ମୁଁ ସୁଟିଂ କରିବି ଭିଡ଼ିଓ। ମୁଁ ଚାଲିଛି ବର୍ତ୍ତମାନ। ମୋର ଲକ୍ଷ୍ୟ ହେଉଛି ଆଜି ଚାଲି ଚାଲିକି ଯେଉଁ ଫିସ୍ ମାର୍କେଟ ଆପଣମାନେ ଦେଖୁଛନ୍ତି ଏଭ୍ରି ଭିଡ଼ିଓରେ, ମୁଁ ସେଇ ଫିସ୍ ମାର୍କେଟ ଚାଲି ଚାଲିକା ଯିବି। ଆଉ ମୁଁ ଏଇଟା ତାଙ୍କୁ କହିନି। ଏପଟେ ଆସ, ଏପଟେ। ନାଇଁ, ସେପଟେ ଯିବାନି, ଏପଟେ ଯିବା।
ନା, ଏଇ ଷ୍ଟ୍ରିଟ୍ ଯା, ଏଇପଟେ, ଏପଟେ।
ନାଇଁ, ଏଇପଟେ ଯିବା।
ଏଇପଟେ ଯା।
ହଁ।
ଓକେ।
ଚାଲ।
ଆଉ ସିଆଡ଼େ ଯିବାନି।
ଏଠି ଆଗକୁ ଯିବା ଟିକେ।
କୋଉଠି? ଏପଟେ?
ହଁ, ସିଧା।
ଗୋଡ଼ ଖସିଯିବ, ଦେଖିକିରି ଚାଲ। ଭିଡ଼ିଓ ସୁଟିଂ କରୁ କରୁ ଏଇଟା ଗୋଡ଼ ଭାଙ୍ଗିଯିବ। ଚାରିଆଡ଼େ ଆଇସି ଅଛି। ଚାଲ, ବ୍ୟାକ୍ କରେ।
ନା, ଆଗକୁ ଆଗକୁ। ଏତିକି ବାଟ କ'ଣ ଚାଲିବା ଯେ, ତ କମ୍ ବାଟ। ଆଜି ପୁରା ଚାଲିବା ନା। ଫ୍ରେଣ୍ଡସ୍, ଆମର ଆଜି 6 ଡିଗ୍ରୀ, ଡେ ଟାଇମ୍ରେ ଥିଲା 8 ଡିଗ୍ରୀ। ସୋ ଟିକେ ୱାର୍କଆଉଟ୍ କରିବା କଥା। ଲାଇକ୍ ନିଜ ସିଟି ଭିତରେ ଗୋଟେ ରାଉଣ୍ଡ ପକେଇଦେଲେ କ'ଣ ଖରାପ? ତାପରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯିବ, କିଛି ଅସୁବିଧା ନାହିଁ। ଆଉ ଟିକେ ଚାଲିବା କଥା, ନହେଲେ ଘରେ କେତେ ବସି ରହିବ? ଏକ୍ସରସାଇଜ୍ ନ କଲେ ଫେର ଦେହ ଖରାପ ହେଇଯିବ। ସୋ ଚାଲିବା most important in the life. ଥଣ୍ଡା ହଉ, ଗରମ ହଉ, ଖରା ହଉ, ବର୍ଷା ହଉ, ନାଇଁ, ବର୍ଷାରେ ଯିବାନି, ବଟ୍ ଚାଲିବାଟା ନିହାତି ଦରକାର। ଫ୍ରେଣ୍ଡସ୍, ଆପଣମାନେ ବି ହେଲ୍ଥ ବିଷୟରେ ଟିକେ ଭାବନ୍ତୁ ଆଉ ପ୍ରତିଦିନ ଚାଲିବାକୁ ଚେଷ୍ଟା କରନ୍ତୁ। ମାସ୍କ ପିନ୍ଧନ୍ତୁ, ଚାଲନ୍ତୁ, 30 ମିନିଟ୍ସ ଚାଲନ୍ତୁ। ନାଇଁ, ସିଆଡ଼େ ନୁହେଁ।
କ'ଣ ବି?
ଆହୁରି ସିଧା ସିଆଡ଼େ ଯିବା।
ହଉ, ଚାଲ।
ଜାଣିଛ ରାସ୍ତା ତ, ଫେରି ପାରିବ?
କାହିଁ ଫେରି ପାରିବିନି?
Are sure?
ହଁ, ଫେରି ପାରିବନି ତ।
ହଁ, ଇଆଡ଼େ ଦୋକାନ ବଜାର ଆସିଗଲାଣି। କ'ଣ ସପିଂ ଫପିଂ କରିବା କି?
କ'ଣ?
ବଢ଼ିଆ ବଢ଼ିଆ ଦୋକାନ ଅଛି। ଏଇଟା କ'ଣ ଦୋକାନ ଗୋଟେ? ଭଲ ଭଲ ଦୋକାନ ଅଛି ତ ଏଇଠି। ଗୋଟେ କ'ଣ ଗୋଟେ ସପିଂ କଲେ ହୁଅନ୍ତା।
ଆରେ, ଇଆଡ଼େ କାହିଁ ଆସିଲ? ଏପଟେ ତ ହାଇୱେଟା ଆସିଲାଣି, ବହୁତ ବାଟ ହେଇଗଲାଣି। ଏଇ ଜାଗାଟା କେମିତି ହେଇଛି ଦେଖ। ହାଇୱେଟା ଯାଉଛି।
ହାଇୱେଟା ଯାଇଛି ଏଇଠି। କେତେ ସ୍ପିଡ଼ରେ ସବୁ ଗାଡ଼ି ଯାଉଛି। ତାଙ୍କର ସବୁ ସ୍ପିଡ଼ ଲିମିଟ୍ ଥାଏ ଆଉ ଇଚ୍ ଲେନ୍ରେ ଟ୍ରାଭେଲ୍ କରିବେ, ଅନ୍ୟମାନଙ୍କ ଲେନ୍କୁ ଯିବା ପୂର୍ବରୁ ସିଗ୍ନାଲ ଦେବେ ଆଉ ଯେତେ ସ୍ପିଡ଼ରେ ଏଠି ଥିବ ପୋଷ୍ଟେଡ଼ ସ୍ପିଡ଼ ଲିମିଟ୍ରେ ଗାଡ଼ି ଚଲେଇବେ। ଚାଲ, ଆଗକୁ ଚାଲ।
ଗାଡ଼ି ଗୁଡ଼ା ସବୁ ଜୁମ୍ ଜୁମ୍ ହେଇକି ଯାଉଛନ୍ତି କେତେ ସ୍ପିଡରେ।
ହଁ, ଗାଡ଼ି ଗୁଡ଼ା ପୁରା ସାଇଁ ସାଇଁ ଯାଉଛନ୍ତି। କେତେ ଜୋରରେ ସାଉଣ୍ଡ ହେଉଛି, ଘୋ ଘୋ ସାଉଣ୍ଡ ହେଉଛି। ମଜା ଆସିବ। ଫ୍ରେଣ୍ଡସ୍, ଓଡ଼ିଆ ଟୋକା ମୋତେ ରାଗିଲେଣି, କହୁଛନ୍ତି ସିଆଡ଼େ କଚଡ଼ା ଆଡ଼େ କୁଆଡ଼େ ଯାଉଛୁ କଚଡ଼ା।
Let's go back. Let's go back. ଏଇଟା ୱାକିଂ ପାଥ୍ ଠିକ୍ ଠାକ୍ ନାହିଁ।
ଏଇଟା ଦେଖିକି କହୁଛନ୍ତି କଚଡ଼ା ଆଡ଼େ କୁଆଡ଼େ ଯାଉଛୁ। କେନ୍ତା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍।
ଦେଖିକି ମତେ କହୁଛନ୍ତି କଚଡ଼ା ଆଡ଼େ ଜୋତା ଖରାପ ହେଇଯିବ ନା କ'ଣ? ତ ଭଲ ପାଥ ଅଛି ଚାଲିବାକୁ ବି। ଫ୍ରେଣ୍ଡସ୍, ଓଡ଼ିଆ ଟୋକା ମତେ ରାଗୁଛନ୍ତି, ମତେ କହୁଛନ୍ତି କଚଡ଼ା ଆଡ଼େ କୁଆଡ଼େ ଯାଉ, ଚାଲିଯା ଘରକୁ। Friends, help me friends.
କଚଡ଼ା ଫଚଡ଼ା ହେଇଛି, କାହିଁ ଏଠିକି ଆସିଛ? ସେପଟେ ଆମ ସିଟିରୁ ବାହାରିକି ଅଲଗା ସିଟିକି ଆସିଛ, ଏପଟେ ଗନ୍ଧିଆ ସବୁ।
ଚାଲ, ୱାକ୍ କରିବା କଥା ଆଉ କ'ଣ? ଗୋଟେ ସିଟିରେ ଗୋଟେ ଜାଗାରେ ବୁଲି ବୁଲିକା ରାଉଣ୍ଡ କରି ପକେଇ ପକେଇକା ମୁଣ୍ଡ ବୁଲେଇଲାଣି ମୋର, ସେଥିପାଇଁ ନୂଆ ଜାଗା ଆଇଛି। ଶୁଣ ଡାର୍ଲିଂ, ଟିକେ ଯିବା ସେ ଫିସ୍ ମାର୍କେଟ।
ନା, ଆମ ଫିସ୍ ମାର୍କେଟ ଯିବାନି।
ଯିବା ଟିକେ ଚିଙ୍ଗୁଡ଼ି ଟିକେ ଆଣିବା ଆଜି, ବୁବା ଗୁମ୍ପ କରିବା, ଗୁବା ଗୁମ୍ପ ଚିଙ୍ଗୁଡ଼ି।
ଯିବୁ ଚିଙ୍ଗୁଡ଼ି ଆଣି? ଘରେ ଅଛି ଚିଙ୍ଗୁଡ଼ି।
ମୁଁ ପର୍ସ ଆଣିଛି।
ହଉ, ଯିବ ଚାଲ।
ଯିବା ତ?
ହଉ, ଯିବୁ ଚାଲ।
ଓକେ, ସେ ଆଗରେ କ୍ରସ୍ କରିବା ଲାଇଟ୍ ପାଖରେ। ଫ୍ରେଣ୍ଡସ୍, ରାସ୍ତା ମଝିରେ କ୍ରସ୍ କରିବା ବହୁତ ବିପଜ୍ଜନକ। ତ ଏଠିକାର ରୁଲ୍ ହେଉଛି ୱାକିଂ ପାଥରେ ରୋଡ଼ କ୍ରସ୍ କରିବା ଲାଇଟ୍ ପାଖରେ। ଚାଲନ୍ତୁ ରୋଡ଼ କ୍ରସ୍ କରିବା। ଏ ସାମ୍ନାରେ ଯେଉଁ ଘର ବିଲ୍ଡିଂଟା ଦେଖୁଛନ୍ତି, ତିଆରି ହେଇକି ଅଛି ଅଧା, ଆର ଗୋଟେ ଭିଡ଼ିଓ ଆମେ ତିଆରି କରିଥିଲୁ ବହୁତ ମାସ ତଳେ। ତାର ଅଧା ସୃଷ୍ଟି ହେଉଥିଲା ଯେତେବେଳେ, ତାର କମ୍ପ୍ଲିଟ୍ ହେଇନଥିଲା, ଷ୍ଟାର୍ଟିଂ ହେଉଥିଲା। ତ ତାର ଭିଡ଼ିଓର ଲିଙ୍କଟା ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣ ଯାଇ ଦେଖିବେ କେମିତି ସେ ଅବସ୍ଥାଟା ଥିଲା, ବର୍ତ୍ତମାନ ଏଇ ଘରର ଅବସ୍ଥା କେମିତି ହେଇଗଲାଣି। ଏଇଠି ଆମେରିକା ଓଡ଼ିଆ ଟୋକା ଚିପିଲେ ସୁଇଚ୍ ରୋଡ଼ କ୍ରସ୍ କରିବା ପାଇଁକା। ଆଉ ବର୍ତ୍ତମାନ ଏପଟେ ସେ ଯେଉଁ ଦେଖୁଛନ୍ତି ରେଡ଼୍ ହ୍ୟାଣ୍ଡ ଚିହ୍ନଟା ହେଇଯିବ ହ୍ୱାଇଟ୍। ବସ୍ ବି ଚାଲୁଛି। ଆଉ ଆମେ ଏପଟେ କ୍ରସ୍ କରିକି ସେପଟେ ଯେଉଁ ଷ୍ଟୋର୍ ଗୁଡ଼ାକ ଅଛି ସେପଟ ସାଇଡ଼କୁ ଯିବାକୁ ପଡ଼ିବ। ତେଣୁ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ୱାକିଂ କରିବା ପାଇଁକା ପଡ଼ିଛି ଲାଇନ୍ସ। ଆଉ ଏତିକି ସମୟ ଭିତରେ ଆପଣଙ୍କୁ ୱାକ୍ ଫିନିଶ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମେ ଗୋଟେ ଆଜି ରେସିପି ତିଆରି କରିବା ଯେଉଁଟାର ନାଁ ହେଉଛି ବୁବା ଗୁମ୍ଫ ଶ୍ରିମ୍ପ, ଯେଉଁଟାକି ଫେମସ୍ ଗୋଟେ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟର ନାଁ ହେଉଛି ହଁ, ତ ଆଜି ଆମେ ବନେଇକି ଘରେ ସେଟା ଖାଇବୁ, ସେଥିପାଇଁକା ଆମେ ଷ୍ଟୋର ଆସିଛୁ ଚିଙ୍ଗୁଡ଼ି ନେବା ପାଇଁ।
ବୁବା ଗମ୍ପ।
Let's go. ବାସା ଫିଲେଟ୍ ଆଉ ଚିଙ୍ଗୁଡ଼ି, ମୁଣ୍ଡ ଲଗା ଚିଙ୍ଗୁଡ଼ି।
ଚଲ।
ଚାଲ।
ମଜା ଆସିଗଲା ଚାଲିକିରି।
କୁହନା କୁହନା, ମୋ ଗୋଡ଼ ଆଉ ସବୁ ଜଙ୍ଘ ଫଙ୍ଗ ସବୁ ଯେମିତି କୁଣ୍ଡେଇ ହଉଛି ଚାଲି ଚାଲିକା, ଫ୍ୟାଟ୍ ବର୍ନ ହଉଛି। ଏତେ ବାଟ ମୁଁ ଭାବିଲି ବୁଲିକି ଆସିବାକୁ, ଏତେ ବାଟ ଆମେ ଯୋଉ ରାସ୍ତା ଥିଲେ।
ଆମେ ଭାବିଲେ ଏଇଟା ଟିକେ ଛୋଟ ଅଳ୍ପ ରାସ୍ତା ହେଇଥିବ, ଜଷ୍ଟ ୱାର୍କଆଉଟ୍ କରିବା, ଫିସ୍ ନେଇକି ଯିବା। ଆଉ ଚାଲୁଛୁ ଆଉ 1 ଆୱାର ହେଇଗଲାଣି। ବଢ଼ିଆ ୱାର୍କଆଉଟ୍ ଆଜି ହେଉଛି। ଏତେ ବାଟ ତ ଚାଲିକିରି ଆସିଲୁ, ଏବେ ଆମ ସିଟି ଭିତରକୁ ଆଉ ଥରେ ପ୍ରବେଶ କରୁଛୁ ବାହାର ଅଲଗା ସିଟିରୁ। ଆମ ସିଟିରେ ରାତିରେ ସବୁ ଦେଖନ୍ତୁ ଭ୍ୟୁଟା କେମିତି ଦେଖାହେଉଛି। ଲାଇଟ୍ ସବୁ ଖ୍ରୀଷ୍ଟମାସ ଲାଇଟ୍ ଏବେ ପର୍ଯ୍ୟନ୍ତ ବି ଉଠେଇ ନାହାନ୍ତି। ତ ମିନୁ ଆଗରେ ଦୌଡ଼ିକି ଗଲେଣି, ଆଉ ମୁଁ ପଛରେ ପଛରେ ଚାଲିଛି। ଏଠି ଆମେ କମ୍ ସେ କମ୍ 6-7 କିଲୋମିଟର ଚାଲିଲୁଣି ଆଜି। ମାନେ ପୁରା ଆମ ସିଟିରୁ ଅଲଗା ସିଟି, ମାନେ ଗୋଟେ ଦିନ ଆଜି ଟିକେ ରାସ୍ତା ସବୁ କ୍ଲିଅର୍ ଅଛି, ୱାକିଂ ପାଥ୍ ଗୁଡ଼ା, ଆଇସ୍ ନାହିଁ, ତ ଆମେ ସବୁ ଚାଲିଛୁ।
ଖାଲି ପାଣି ବାହାରୁଛି।
ପାଣି ବାହାରୁଛି।
ଆଉ ଏଇଠି ତ ଲୋକମାନେ ୱାକିଂ ପାଥ୍ କ୍ଲିଅର ବି କରିନାହାନ୍ତି, କାରଣ ଆମେରିକାରେ ରୋଡରେ ୱାକ୍ କରିପାରିବେନି ଆପଣ।
ସେଇଠି ଆଗରେ ୱାକିଂ ପାଥଟା କ୍ଲିଅର କରିନି।
ଆଉ ମାନେ କେତେ ଜାଗାରେ ବରଫ ଥିଲା, ଗୋଡ଼ ଫୋଡ଼ ଖସିଲା। ତେଣୁ ଆମେରିକାରେ ଆପଣ ମାନେ ରୋଡ଼ରେ ୱାକ୍ କରିପାରିବେନି। ଏମିତି ୱାକିଂ ପାଥ୍ ଥିବ ଲୋକମାନେ ୱାକ୍ କରିବା ପାଇଁକା ରୋଡ଼ ସାଇଡ଼ରେ। ଅବିକା ଆମେ ସବୁ ଇନଗ୍ରେଡ଼ିଏଣ୍ଟ ରେଡ଼ି କରିଦେଇଛେ ବୁବା ଗୁମ୍ ଶ୍ରିମ୍ପ କରିବା ପାଇଁକା। ସୋ let's C କ'ଣ କ'ଣ ଆମର ଇନଗ୍ରେଡ଼ିଏଣ୍ଟସ୍ ଅଛି। ଫାର୍ଷ୍ଟ ହେଉଛି ଆମେ ନେଇଛେ ହାଫ୍ କେଜିର ଚିଙ୍ଗୁଡ଼ି, କଟା ହେଇଥିବା ରସୁଣ, ଅରିଗାନୋ ଆଉ କିଛି ଲଙ୍କାଗୁଣ୍ଡ ଆଉ ଫ୍ରାଏ କରିବା ପାଇଁକା ବଟର। Let's start.
ଆପଣମାନେ ଫରେଷ୍ଟ ଗମ୍ପ ଗୋଟେ ମୁଭି ଥିଲା, ଦେଖିଥିବେ, ଆଉ ଯିଏ ନ ଦେଖିଛନ୍ତି ଦେଖିବେ, ଏ ବହୁତ ଫନି ମୁଭି।
ଆଉ ସେଇ ମୁଭିରୁ ଗୋଟେ ରେଷ୍ଟୁରାଣ୍ଟ ଚେନ୍ ଅଛି ଗୁବା ଗୁମ୍ଫ, ଆଉ ସେଠି ମୋତେ ବହୁତ ଭଲ ଲାଗେ। ସେଠି ମୁଁ ଗୋଟେ ଗୋଟେ ବକେଟର, ମାନେ ଗୋଟେ ଗୋଟେ କେଜିର ଖାଲି ଚିଙ୍ଗୁଡ଼ି ଆଣିକି ସେଠି ଖାଏ। ଆଉ ସେ ରେସିପିଟା କେମିତି ମାନେ ସେମାନେ ବନାନ୍ତି, ଆମେ ସେଇଟା ଟ୍ରାଏ କରିକି ଆମ ଘରେ ବି ଆମେ ବନଉଛୁ। ତ ଆଜି ବନଉଛୁ, ଆସନ୍ତୁ ଦେଖନ୍ତୁ କେମିତି ଲାଗୁଛି। ସୋ ବଟର ଏବେ ପଡ଼ିଗଲା। ସୋ ବଟର ଟିକେ ମେଲ୍ଟ ହେଲା ବେଳେ ଏବେ ଗାର୍ଲିକ୍ ପଡ଼ିବ। ଗାର୍ଲିକ୍ ବହୁତ ପକାଇବେ, ଗାର୍ଲିକ୍ ବହୁତ ହେଲ୍ଦି, ତେଣୁ ଗାର୍ଲିକ୍ ଯେତେ ୟୁଜ୍ କରିପାରିବେ। ଲଙ୍କା ଗୁଣ୍ଡ ଟିକେ ପକାଇବେ। ଆମର କମ୍ ପକାଉଛୁ, କାରଣ ଆମ ପିଲାମାନେ କେହି ଖାଉନାହାନ୍ତି।
ଏଇ ଶ୍ରିମ୍ପ ଗୁଡ଼ାକ କିଛି ବି ମ୍ୟାରିନେଟ୍ ହେଇନି, ନା ହଳଦୀ ନା ଲୁଣ। ଏଇଟା ଡାଇରେକ୍ଟ ମୁଁ ଏମିତି ପକେଇବି। ତାକୁ ଭଲ ଭାବରେ ମିକ୍ସ କରିଦେବା, କୁକ୍ କରିବା ପାଇଁକା ଛାଡ଼ିଦେବା। ଦେନ୍ ମୁଁ ଆଡ଼୍ କରିବି ଅରେଗାନୋ।
ଓରେଗାନୋ ଆଡ଼୍ କରିବେ।
ଯଦି ଆପଣଙ୍କ ପାଖେ ଓରେଗାନୋ ନାହିଁ, ଆପଣ ଧଣିଆ ପତ୍ର ୟୁଜ୍ କରିପାରିବେ, କୋରିଅଣ୍ଡର ଲିଭ୍ସ।
ସୋ ଏଟା ଫ୍ଲେଭର ହେଉଛି ଗୋଟେ ଆମ ଆମେରିକାନ ଷ୍ଟାଇଲର ଡିଶ୍ଟା, ତ ତାର ଫ୍ଲେଭରରେ ମାନେ ହଳଦୀ ପଡ଼ିବନି, ତେଣୁ ସେ ଅନୁସାରେ ଇଣ୍ଡିଆନ ମସଲା କିଛି ପଡ଼ିବନି। ମୋଷ୍ଟଲି ଫ୍ଲେଭର ଏଥିରେ ଆସିବ ବଟର ଆଉ ଓରେଗାନ।
ତ ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ଦେଉଛି ଆଉ ସିମ୍ରେ ଛାଡ଼ି ଦେଉଛି 10 ମିନିଟ୍ ସିଝିବା ପାଇଁକା।
ଦେଖନ୍ତୁ କିନ୍ତୁ ପୁରା କଲର୍ ହେଇଗଲା। ଏବେ ସଲ୍ଟଟା ପଡ଼ୁଛି, ଅଳ୍ପ ଟିକେ ସଲ୍ଟ ଛିଞ୍ଚ। ସୋ ଇଏ ବଟର, ସଲ୍ଟ ଆଉ ଓରେଗନରେ ପୁରା ସିଝିକିରି ହେଉଛି।
ତ ଅଲମୋଷ୍ଟ 5 ମିନିଟ୍ସ ହେଇଗଲାଣି, ମୁଁ ମିଡିଲରେ ପକାଉଛି ସଲ୍ଟ।
ପେପର ଟିକେ ଲାଷ୍ଟରେ ପଡ଼ିବ ୟା ଉପରେ। ଆଜି ଆମେ ବାସା ଫିଲେଟ୍ ବେକ୍ କରୁଛୁ ଲେମନି ଫ୍ଲେଭରର। ଏଇଟା ଦେଖନ୍ତୁ, ବାସା ଫିଲେଟ୍ ମୁଁ ଆଣିଛି, ଏ 750 ଗ୍ରାମର ଅଛି। ତ ବାସା ଫିଲେଟ୍ରେ ଏବେ ମୁଁ କ'ଣ ଇନଗ୍ରିଡ଼ିଏଣ୍ଟ ପକାଉଛି ଦେଖନ୍ତୁ। ଏବେ ୟା ଉପରେ ସ୍କୁଇଜ୍ କରିକିରି ପକାଉଛି ଆମର ଗାର୍ଲିକ୍। ଗାର୍ଲିକ୍ ସ୍କୁଇଜ୍ କରିକି ପଡ଼ିଲା। ତା ଉପରେ ମୁଁ ରୋଷ୍ଟେଡ୍ ରେଡ୍ ପେପର ଅଛି, ପକାଉଛି ଅଳ୍ପ ଟିକେ। ଥାଇମ୍ସ ରଖିଛି, ଥାଇମ୍ସ ଟିକେ ପକାଉଛି। ଏ ଫ୍ଲେଭରଟା ମୁଁ ଥାଇମ୍ସର ଆଣିବାକୁ ଚାହୁଁଛି। ମୁଁ କ'ଣ କରୁଛି, ଗ୍ରାଇଣ୍ଡ ପିଲ୍ କରିକି ଗ୍ରାଇଣ୍ଡ କରିକି ଆମେ ରଖିଛୁ ଲେମନର ସ୍କିନ୍ଟା, ତ ସେଇଟା ଅଳ୍ପ ଟିକେ ମୁଁ ପକାଉଛି। ଏଇଟା ଅଛି ହ୍ୱାଇଟ୍ ୱାଇନ୍ ଭିନେଗାର, ଏଥିରେ ଆଲକୋହଲ ନାହିଁ, ଅଳ୍ପ ଟିକେ ପକାଉଛି। ଜିଞ୍ଜର ପାଉଡ଼ର ଅଛି, ତ ଅଳ୍ପ ଟିକେ ଜିଞ୍ଜର ପାଉଡ଼ର ପକାଉଛି। ଆଉ ମୁଁ ପାର୍ସଲି ପକାଉଛି, ପାର୍ସଲିଟା ଭଲକି ପକାଉଛି, ଥାଇମ୍ସ ଆଉ ପାର୍ସଲି।
Looking so good.
ୟା, ବେସିଲ୍ ଲିଭ୍ସ ଟିକେ ପକାଉଛି, ବେସିଲ୍ ଲିଭ୍ସ ବାସ୍। ମୁଁ ୟା ଦେହରେ ଅଳ୍ପ ଟିକେ ସଲ୍ଟ ପକାଉଛି ଫର୍ ଟେଷ୍ଟ, ଆପଣ ଯେତିକି ଦରକାର ସେତିକି ପକାଇବେ। ଆଉ ଗୋଟେ କ୍ୟୁବ୍ ବଟର ନେଇଥିଲି, ବଟରଟାକୁ ମେଲ୍ଟ କରୁଛି, ୟା ଉପରେ ପକାଉଛି। ଏବେ ମୁଁ କ'ଣ କରିବି, ଫିଲେଟ୍ ଦୁଇଟାକୁ ପୁରା ମସାଜ କରୁଛି ଏଥିରେ, ଯେଉଁ ଇନଗ୍ରେଡ଼ିଏଣ୍ଟରେ। ଆଜି କିଛି ହଳଦୀ ପଡ଼ୁନି। ଆଜି ଟିକେ ମୁଁ ଇଟାଲିଆନ ଷ୍ଟାଇଲରେ ସବୁ କରୁଛି, ଇଟାଲିଆନ ଆମେରିକାନ ଷ୍ଟାଇଲରେ କରୁଛି, ତେଣୁ କିଛି ହଳଦୀ ପକାଉନି, କାରଣ ସେମାନଙ୍କ ରେଷ୍ଟୁରାଣ୍ଟରେ କିଛି ହଳଦୀ ପଡ଼େନି। ତାପରେ ୟା ଉପରେ ଏଟାକୁ ଏମିତି ନୋଟ୍ ଦେବି, ତା ଦେହରେ ସେ ମସାଜ ହେଇଯିବ। ହଳଦୀ ପଡ଼ୁନି। ଆଜି ଟିକେ ମୁଁ ଇଟାଲିଆନ ଷ୍ଟାଇଲରେ ସବୁ କରୁଛି, ଇଟାଲିଆନ ଆମେରିକାନ ଷ୍ଟାଇଲରେ କରୁଛି, ତେଣୁ କିଛି ହଳଦୀ ପକାଉନି, କାରଣ ସେମାନଙ୍କ ରେଷ୍ଟୁରାଣ୍ଟରେ କିଛି ହଳଦୀ ପଡ଼େନି। ତାପରେ ୟା ଉପରେ ଏଟାକୁ ଏମିତି ନୋଟ୍ ଦେବି, ତା ଦେହରେ ସେ ମସାଜ ହେଇଯିବ। ତାପରେ ୟା ଉପରେ ଟିକେ ପେପର ଛିଞ୍ଚି ଦେବି। ଏବେ ଫିଲେଟ୍ ଦୁଇଟାକୁ ମୁଁ ଏବେ ରଖିଲି ବେକିଂ ଟ୍ରେରେ। ୟା ଉପରେ ମୁଁ ଟିକେ ପେପର କ୍ରସ୍ କରିଦେଉଛି, ଗୋଲମରିଚକୁ କ୍ରସ୍ କରିକି ପକାଉଛି।
ଆଉ ବର୍ତ୍ତମାନ ଚିଙ୍ଗୁଡ଼ିଟି ବି ହେଇଯାଇଛି।
ଚିଙ୍ଗୁଡ଼ିରେ ବି ଟିକେ ଗୋଲମରିଚ ପକେଇଦେବା।
ମୋ ଫେଭରେଟ୍। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍।
ଆଉ ଟିକେ ଜୁସ୍ ଅଛି। ମୁଁ ଟୋଟାଲି ୱାଟର୍ ଆଡ଼୍ କରିନି। ଏଇଟା ଅଟୋମେଟିକ୍ ଜୁସ୍ ଗୁଡ଼ିକ ଚିଙ୍ଗୁଡ଼ିରୁ ବାହାରିଛି। ପ୍ରପରଲି କୁକ୍ ହେଇଛି। ସେମିତି ନୁହଁ ଯେ ଏଇଟା ଦେଖାଯାଉଛି କଞ୍ଚା, ଫ୍ରାଏ ହେଇନି। So this is the recipe. ଏମିତି ହିଁ ମାନେ ରହିବା ଦରକାର। ସୋ ଆଜ୍ଞା, ମାଛଟା ଓଭନ୍ ଭିତରେ ଏଠି ପଶିଯାଇଛି ଆଉ ସେଟା 350 ଡିଗ୍ରୀ ଫାରେନହାଇଟ୍ରେ ବେକ୍ କରାହବ 10 ମିନିଟ୍ସରୁ 12 ମିନିଟ୍ସ।
ଏଇଟା ହେଉଛି ଫିନେଲ୍ ସିଡ୍ସ, ଯେଉଁ ଖାଉଛେ ପାନମଧୁରୀ, ତାର ଗଛଟା, ତାର ଗଛର ତା ମୂଳଟାକୁ ବି ବେକ୍ କରିକି ଏଠି ଖାଉଛନ୍ତି। ମୁଁ ସବୁ ସ୍ଲାଇସ୍ କରିକି ପକେଇଛି। ଆଉ ୟା ଦେହରେ ମୁଁ କ'ଣ କରୁଛି, ଇଟାଲିଆନ ସିଜନିଂ ପକଉଛି ମାରିନେସନ୍ ପାଇଁ। ଏଇଟା ହେଉଛି ରାସବେରୀ ୱାଲନଟ୍ ବି ଭିନେଗାର, ରାସବେରୀ ଫ୍ଲେଭର ଅଛି। ଆଉ ଏଇଟା ଗୋଟେ ଇଟାଲିଆନ ଡ୍ରେସିଂ ଅଛି। ତ ଓଲିଭ୍ ଅଏଲ୍ ସହିତ ଆକୁ କ'ଣ କରିବି, ମାରିନେଟ୍ କରିବା ଦରକାର ନାହିଁ, ସେଇଟା ମୁଁ ଆକୁ ଓଭନରେ ପୁରେଇବି।
ସୋ ଫ୍ରେଣ୍ଡସ୍, ଆଜି ବହୁତ ୱାର୍କଆଉଟ୍ ହେଇଗଲା ଆଉ ଗରମା ଗରମ ଚିଙ୍ଗୁଡ଼ି ଭଜା ସରିଲାଣି। ବୁବା ଗୁମ୍ଫ କୋ ଡଟ୍ କୋର ଶ୍ରିମ୍ପ ଷ୍ଟାର୍ଟର ଆଉ ବାସା ଫିଲେଟକୁ ମ୍ୟାରିନେଟ୍ କରାହେଇକି ଓଭନ୍ ଭିତରେ ପୁରା ହେଇଛି। ବର୍ତ୍ତମାନ ଓଡ଼ିଆ ଆମେରିକା ଟୋକା ଯାଉଛନ୍ତି ପୁରେଇବା ପାଇଁ।
ଭେଜିଟେବୁଲ୍ସକୁ ଏବେ ବେକ୍ କରାଯାଉଛି।
ଭେଜିଟେବୁଲ୍ସକୁ ବେକ୍ କରିବା ପାଇଁକା ଏବେ ପୁରା ହେଲା। ତ ଭେଜିଟେବୁଲ୍ ତ ଜଲ୍ଦି ହେଇଯିବ ଆଉ ଫିସ୍ ବି ଏତେ ସମୟ ଲାଗିବ ନାହିଁ। ତ ତାପରେ ଆମେ ଆପଣମାନଙ୍କୁ ଦେଖେଇବୁ କେମିତି ଲାଗିଲା। What's going on?
ଟିକେ ୱାଇନ୍ ପିଉଛି, ୱାଇନ୍ ଟିକେ ନେବା। ଇଟାଲିଆନ ଫୁଡ ସହିତ ୱାଇନ୍ ଆଜି ଭଲ ଲାଗିବ।
ଆମମାନଙ୍କର ଜଷ୍ଟ ସ୍ପାର୍କଲିଂ ଜୁସ୍, ପିଚ୍ର ପିଚ୍ ଜୁସ୍।
ମିନୁ, ତମ ରେସିପିଟା ଟିକେ ଟେଷ୍ଟ କରିବା। ଦେଖାଯାଉଛି ତ ବଢିଆ।
ମୋର ତ ପାଟିରୁ ଲାଳ ଗଡ଼ିଲାଣି ଦେଖିକି।
ଦେଖିଆ। ଦେଖିଆ। ୱାଓ!
ବଢିଆ ଲାଗୁଛି।
ୟମି, ପୁରା ରେଷ୍ଟୁରାଣ୍ଟ। କରୋନାରେ ଆଉ ଯାଇ ହଉନି, ବୁବା ବର୍ଷେ ହେଇଗଲାଣି। ତ ଘରେ ଆମର ସବୁ ରେଷ୍ଟୁରାଣ୍ଟ ଆମେ ନିଜେ କରିଦଉଛୁ।
ଲାଷ୍ଟ ଟାଇମ୍ କୋଉଠି ଯାଇଥିଲେ, you remember?
Last time, I think long time back.
New York City ଯାଇଥିଲେ। ହଁ।
ନ୍ୟୁୟର୍କ ସିଟିରେ ଟାଇମ୍ ସ୍କୋୟାରରେ ଗୋଟେ ଥିଲା ଗୁମ୍ବା ଗୁମ୍, ସେଇଠି ଯାଇକିରି ନେଇଥିଲୁ। କେବେ ଯିବି ଯେବେ ଟାଇମ୍ ସ୍କୋୟାର, ତାର ଗୋଟେ ଭିଡ଼ିଓ ଯେବେ କରିକି ପକେଇବି। No oil, nothing, just little bit ବଟରରେ ଆଜି ଖାଇବା ହେଉଛି। ଆଜି ଇଟାଲିଆନ ଖାଇବା ହେଉଛି। ରେଷ୍ଟୁରାଣ୍ଟରେ ଏଠି ଏଇଭଳିଆ ମିଳେ। ଆପଣ ଆମେରିକାନ ରେଷ୍ଟୁରାଣ୍ଟ ଯଦି ଯିବେ କି ଇଟାଲିଆନ ରେଷ୍ଟୁରାଣ୍ଟ ଏଠି ଯିବେ, ତ ଏଇ ଟାଇପ୍ର ଜେନେରାଲି ଖାଇବା ଏଠି। ଚିଙ୍ଗୁଡ଼ି ଖାଇକିରି ପେଟ ସମସ୍ତଙ୍କର ଫୁଲ୍ ହେଇଗଲାଣି। ଏନି ଚିଙ୍ଗୁଡ଼ି ଖାଉନି, ଜେନି ଆମର ଚିଙ୍ଗୁଡ଼ି ପୁରା ମାନେ ଲଭର। ଆଉ ତା ମମି ଆଉ ଫିଲେଟ୍ ଏସବୁ। ମୋର ଲାଷ୍ଟରେ ଆଉ ଏଇଟା ହେଉଛି ଡିନରରେ ଏ ଫିଲେଟ୍ଟା ଆଉ ବେକ୍ଡ ପଟା, ବେକ୍ଡ ଯାହା ସବୁ ଥିଲା ସବୁ ଆଇଟମ୍ସ, ୟାକୁ ଆଜି ଆମର ଡିନର ଆଜି ହେଲା। ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି, ଭାଇ ଭଉଣୀ, ଫ୍ୟାମିଲି ମେମ୍ବରମାନଙ୍କ ସହିତ। Thank you so much.